ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ଚାଲ, ମୋ ଚ୍ୟାନେଲଟିକୁ ମୁଁ welcome କରୁଛି। ଚାଲ, ଆମେ ଆଜି ଲେହେଙ୍ଗା ବ୍ଲାଉଜ ଗୋଟେ ବନେଇବା। ଚାଲନ୍ତୁ ଶିଖିବା ଲେହେଙ୍ଗା ବ୍ଲାଉଜ କେମିତି ହେଉଛି। ଚାଲନ୍ତୁ ତ ଆମେ କାଟିବା। ଯେଉଁମାନେ ନୂଆ ଦେଖୁଛନ୍ତି, ଦେଖନ୍ତୁ ଲେହେଙ୍ଗା ବ୍ଲାଉଜ କେମିତି ହେଉଛି। ଆମେ ଅସ୍ତ୍ର ଫଲ ଏକା ବେଳକେ ପକେଇବା। ସିଧା ଉଲ୍ଟା ଦେଖିଦେବା। ଏଇଟା ତାର ଅସ୍ତ୍ରଟା 5 ପିନ୍ ମାରିଦେବା। ଆଉ ଗୋଟେ ପିନ୍ ମଝିରେ ମାରିଦେବା। କାହିଁକି ନା ଯେତେ ପିନ୍ ମାରିଦେଲେ ସେ ଛାପି ହେଇକି କପଡ଼ାଟା ରହିବ। ଟିକେ ଆଉଥରେ ଚେକ୍ କରିଦେବା। ଲମ୍ବା ହେବ 19, ଛାତି 30। ହାତ ଲମ୍ବା 9, 9 ଆଉ ଟିକେ ବାହାର କରିଦେବା। ପିନ୍ ପୁରା ଟାଇଟ୍ ମାରିଦେବା। ଲମ୍ବଟା ଦେଖିବା। ଏଇଟା କଟ୍, ଦି ସାଇଡ଼ରୁ ଟିକେ କଟ୍ ରହିବ, ପଞ୍ଜାବୀ କଟ୍ ଭଳିଆ। ଲମ୍ବ ହେଉଛି 20। ଦେଖିବା 20 ହେଉଛି କ'ଣ।
ଇଏ ହେଉଛି ପଛପଟ, ଆଗ ପଟ ବି 20 କରିବା। ହଁ, ହେଉଛି ଲମ୍ବାଇ 21 ରଖିଦେବା। ଆଉ 21 ହେଲେ ଏପଟ ବି 21, ହଁ, 21 ସମାନ ହେଲା। ହେଲା, 21 ରଖିଦେଲେ 20 ହେବ। ଆଉ ତାପରେ ଆମେ କ'ଣ କରିବା? ଚକ ମାରିଦେବା। ଫ୍ରଣ୍ଟ 6, ବ୍ୟାକ୍ ବି 6। ତାହେଲେ ଆମେ କେତେ ନେବା? 5.5। 5.5। ଗଳା କଟିଂ ନେବା 2। ପଛ ହେଉଛି ଭି ବେକ, ଡୋରି ଲାଗିବ। ପଛ 6, 6 ଯେ ଆମେ 6.5 ନେବା। ହେଲା, ତାପରେ ଏଠି ଚିହ୍ନ ଦେଇଛେ ଆମେ, ଏଇଟାକୁ ପୁରା ଭି ହବ ସେ ଏଠିକି, ଏଇ ଚିହ୍ନକୁ ଏଇ ଚିହ୍ନକୁ ଏଇ ଚିହ୍ନ ଆମେ ମାରିଦେବା, ଭି ହେଲା। ତାପରେ ଫ୍ରଣ୍ଟ ହେଉଛି 6, 6.5 ରଖିବା। ଫ୍ରଣ୍ଟ ପଟ ହବ 3 କୋଣିଆ, ଏତିକି ବାଟ ନେଇଯିବା ଗୋଟେ। ତାପରେ ଏଇଟାକୁ ଆମେ ଏମିତି କରିଦେବା, 3 କୋଣିଆ ହେଇଗଲା। ଆଉ କ'ଣ? ତାପରେ କାଖ ମହୁରି 6, ଏପଟ କାଖ ମହୁରି ବି 6। ଇଏ ଲେହେଙ୍ଗା ବ୍ଲାଉଜ, କପ୍ ହବନି, ସିଧା ହବ। ଇଏ ପଞ୍ଜାବୀ କଟ ଭଳିଆ ଦି ସାଇଡ଼ରେ କଟ ହବ। ଚକ ମାରିଦେଲେ। ଏ ସ୍ତ୍ରୀ ଲୋକଟା ଛୁଆ ନୁହଁ, କିନ୍ତୁ ସେ କହିଲେ କରିବେନି ଆଉ ମାରିଦେଲେ। ତାପରେ ଦେଖିବା, ଛାତି ହେଉଛି 30। 30 ହେଲେ ମୁଁ ରଖିଦେଇଛି 32, ଆଗରୁ 32। ସେ ଢିଲା ହେଲେ ପଛେ ମାରିବା। ତାପରେ ଅଣ୍ଟା 28। ଏ ଅଣ୍ଟାଟା 28, 7କୁ 28 ଯେ ମୁଁ ହାଫ୍ ଇଞ୍ଚ ଅଧିକ ରଖିଛି। ତାପରେ ଏ ହିପ୍ଟା ହେଉଛି ଏଠି 12, ଏଠୁ ମୋଡ଼ିବା। ଏଇ ହିପ୍ଟା ହେଉଛି 31, 32 କରିଦେବା। ହେଲା, ଏଇଠୁ ମୋଡ଼ା ହେବ। ଏଇଠି ଯେଉଁ ଟିକେ କ'ଣ ପଞ୍ଜାବୀ କରିବ। ଏଇଟା ଏମିତି 12, କ'ଣ ବଡ଼ ରହୁନି। ଏ 20, 12। ଚିହ୍ନ ଦେଇଦେଲେ ଆମକୁ ସିଲେଇ କରିବାକୁ ସୁବିଧା ହେବ। ଇଏ ହେଉଛି 31, 32 ରଖିଦେଲି। ଆଉ ତାପରେ ଏଇଟା ହେଉଛି 28, 28 ଚିହ୍ନ ଦେଇଦେଲେ, ଏମିତି ଚିହ୍ନ ଦେଇଦେଲେ ହେଲା, ଏଠି ମୋଡ଼ା ହେବ। ଏବେ ଆମେ କାଟିବା କପଡ଼ା। ହେଲା, ଜୟ ଜଗନ୍ନାଥ। ଏଇଟା ହାତ ହବ।
କାଟିଦେବା। ଏଇଟା ହେଉଛି ପଛ, ଏଇଟା ହେଉଛି ଆଗ। ଏଇଟା ଗଳା ହବ, ଆଉ କଟାକଟି ହୁକ ନାହିଁ, ବେକାରୁ ଗଳା ହବ ଡ୍ରେସ୍। ଏଇଠି ଟିକେ ଖୁଣ୍ଟି ଦେବା ଆର ପଟକୁ ଦାଗ ଦେବା ପାଇଁ। ଏଇଠି ବି ଟିକେ ଖୁଣ୍ଟି ଦେବା, ଏଠି ମୋଡ଼ା ହବ। ଏପଟେ ଦାଗ ଦେଇଦେବା। ଏପଟେ ବେକ କାଟିଦେବା ଏଠୁ। ଏଠି ଖୁଣ୍ଟି ଦେବା। ଏଠି ଖୁଣ୍ଟି ଦେବା। ହାତ କାଟିବା। ହାତ ମହୁରି ହେଉଛି 9। ଏ ହାତ ଲମ୍ବା ହେଉଛି 9। 9 ହେଲେ ଆମେ 10 ରଖିବା। ତାପରେ ମହୁରି 8.5, ମହୁରି 8.5। ଏମିତି ଗଳେଇ ଦେବା। ତାପରେ ଏଇଟା ହେଉଛି ମିଶିଗଲା ଅସ୍ତ୍ର, ଏଇ ହେଉଛି ମେନ୍ କପଡ଼ା। ଫୋଲ୍ଡ କରିଦେବା। ଏଇ ଅସ୍ତ୍ର କପଡ଼ାଟା ଆଗରେ ପକେଇଦେବା, ପକେଇ ଦେଇକି କାଟିବା। ହେଇଗଲା ଏବେ କଟିଙ୍ଗ ଲେହେଙ୍ଗା ବ୍ଲାଉଜ। ଆମେ ସିଲେଇ କରିବା। ହେଇଗଲା ଲେହେଙ୍ଗା ବ୍ଲାଉଜ। ଲାଇକ୍ କରନ୍ତୁ, ଶିଖନ୍ତୁ, ସେୟାର କରନ୍ତୁ। ଦୁଇ ପଟେ ହବ, ମୁଁ ସିଲେଇଟା ଦେଖେଇବି। ଦୁଇ ପଟ ସାଇଡ଼୍ରେ ପଞ୍ଜାବୀ କଟ୍ ରହିବ। ଏଇଟା ତେଲୁଗୁ କଟିଙ୍ଗ ହେବ।